ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ମନୁ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଟିକେ ଏନ୍ଜୟ କରିବା। ତ ଆଜିର ଛୋଟିଆ ବ୍ଲଗ୍ଟିକୁ, ତ ଆଜି ହେଉଛି ମା କାଳିଜାଇଙ୍କ ଉପରେ ଗୋଟେ ଭିଡ଼ିଓ, ଚାଲ ଦେଖିବା। ବର୍ତ୍ତମାନ ତ ଏଇଟା ରାସ୍ତାରେ ଯାଉଛୁ, ତ ମୋ ଭଏସ୍ଟା ଆପଣମାନଙ୍କୁ ପହଞ୍ଚିବ କହିପାରିବିନି, କାହିଁକିନା ଆପଣ ଟିକେ ବାଇକ୍ରେ ଆସିଲା ବେଳେ ଗାଁରେ ଏଇଟା ତ ଖରା ବି ବହୁତ ହେଉଛି, କିନ୍ତୁ ଆଜିର ପାଗ ଟିକେ ଥିଲା ନର୍ମାଲ୍, ପବନ ଟିକେ ଥିଲା, ତ ଜଣାପଡ଼ୁନଥିଲା। ତ ଆମେ ବାହାରିଥିଲୁ ଚାରି ଜଣ, ତ ବର୍ତ୍ତମାନ ବାହାରିଲୁ, ଟିକେ ବୁଲାବୁଲି କରିବୁ। ଆଉ ଆଜିର ଭିଡ଼ିଓଟି ଆପଣ ଟିକେ ବିନା ସ୍କିପ୍ କରି ଟିକେ ଦେଖିବେ, ମା କାଳିଜାଇଙ୍କ ଦର୍ଶନ ଟିକେ କରିବାକୁ ଯିବା। ଆଉ ଯଦି ପାରିବି ତ ଆପଣମାନଙ୍କୁ ମାଆଙ୍କର ଦର୍ଶନ ଟିକେ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ଯେଉଁ ଆମର କାଳିଜାଇଙ୍କ ଇଏ ପାଖରେ। ତ ବର୍ତ୍ତମାନ ଏଇଠୁ ଆମେ ଟିକେଟ୍ କଲା ପରେ ଆମେ ବର୍ତ୍ତମାନ ବାହାରିବୁ, ଯେଉଁଟାକି ବୋଟ୍ ଧରିକି ବାହାରିବୁ। ତ ଇଏ ଥିଲା ବାହାର ପାର୍ଶ୍ୱଟା। ଆଉ ବର୍ତ୍ତମାନ ଗାଡ଼ି ପାର୍କିଂ ତ ଲଗେଇଦେଲୁ, ଆଉ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ବା ଦେଖିବା, ସେପଟେ ଟିକେଟ୍ କାଉଣ୍ଟର ପାଖକୁ ଯାଇକି ଟିକେ ଟିକେଟ୍ କାଟିଲା ପରେ ଆମେ ବୋଟ୍ ବା ଡଙ୍ଗା ସେ ଯାହା ଥିବ ତା ଅନୁସାରେ ଦେଖିବା ଯିବା। ତ ସେମାନେ ସବୁ ଆଗରେ ଅଛନ୍ତି। ତ ବର୍ତ୍ତମାନ ମୋବାଇଲ ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ଟିକେ ସେୟାର କରିବି, ତ ଆପଣମାନେ ଟିକେ ସପୋର୍ଟ କରିବେ, ଭିଡ଼ିଓ ବିନା ସ୍କିପ୍ ନ କରି ଟିକେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଟିକେ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଟିକେ ଇଏ କରି ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ ନିଶ୍ଚୟ କରିବେ। ତ ସେଇଟା ଥିଲା। ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ପୁରା ବାହାରେ କେତେ ଇଏ ହେଇକି ଅଛି। ତ ଫାଇନାଲି ଆମେ ତ ପହଞ୍ଚିଗଲୁ ଭିତରେ, ତ ଆମେ ଦେଖିବା। ତ ବର୍ତ୍ତମାନ ଆମେ ଆମକୁ ଟିକେ ଟାଇମ୍ ଦେଇଛନ୍ତି, ଯେଉଁଟାକି ଟିକେଟ୍ ଆମର ବୋଟ୍ ଯେଉଁ ଯାଉନି, କାହିଁକିନା ଇଏ ଯୋଗୁରୁ ଆଉ ସେଥିପାଇଁ। ତ ଆମେ ବର୍ତ୍ତମାନ ବାହାରିବୁ, ଯେଉଁଟାକି ଆମର ଇଏ ଅଛି ଡଙ୍ଗା ଯେଉଁଟା ଅଛି, ଡଙ୍ଗା ହିସାବରେ ଆମେ ବାହାରିବା ଟିକେ, କାହିଁକିନା ବୋଟ୍ ବର୍ତ୍ତମାନ ଯାଉନି। ତ ଯେଉଁ କାଠ ଡଙ୍ଗା ଯେଉଁ ଅଛି ସେ ସବୁ ବାହାରିବ, ତ ସେ ଭିତରେ ବାହାରିବ। ଇଏ ହେଉଛି ଏଣ୍ଟ୍ରି କଲୁ। ଏଇଟା ସବୁ ବାହାର ଇଏ ଚାରିପାଶ ଇଏ ଅଛି ଆମର, ଯେଉଁଟାକି ଯେଉଁ ଇଏ ପାଇଁ। ତ ଏଇଠୁ ପ୍ରବେଶ କଲା ପରେ ଭିତରକୁ ଯିବା। ଆଉ ଏସବୁ ବାହାର ଛୋଟ ଇଏ କରିଛନ୍ତି। ଏବଂ ଏ ଯେଉଁ ଡଙ୍ଗା ଯାହା ଦେଖାଯାଉଥିବ ଆପଣମାନଙ୍କୁ ଦୂରରେ, ସେସବୁ ଡଙ୍ଗା ତ ବର୍ତ୍ତମାନ ଆମେ ବାହାରିବୁ, କାହିଁକିନା ଆଜି ଯେଉଁ ଇଏ ଅଛି ଗଭର୍ଣ୍ଣମେଣ୍ଟର, ସେସବୁ ଇଏ ଯାଉନାହିଁ। ତ ସେଥିପାଇଁ ଟିକେ ଆମେ ଆଜି ଟାଇମ୍ ବି ହେଇଗଲାଣି, ତ ଟିକେ ଲେଟ୍ ହେଇଯାଇଥିଲା। ଆଉ କାଳବୈଶାଖୀ ରହିଥିବା ଯୋଗୁରୁ ଟିକେ ସବୁ ଟିକେ ଲେଟ୍ରେ ନେଉନାହାନ୍ତି। ଠିକ୍ ଅଛି, ଆପଣମାନେ ଟିକେ ଭିଡ଼ିଓଟା ସ୍କିପ୍ ନ ଦେଖିବେ। ଟିକେଟ୍ କାଟର କଲୁ, ଟିକେଟ୍ କାଟା ହେଲା। ତ ବର୍ତ୍ତମାନ ଏ ଡଙ୍ଗା ପାଇଁ ଅଛି 100 ଟଙ୍କା ଅଛି, ଆଉ ବୋଟ୍ ପାଇଁ ଅଛି ଯେଉଁଟା ଏ ଯେଉଁ ବୋଟ୍ ଯାହା ଦେଖିବେ, ଏଇଟା 200 ଟଙ୍କା ଅଛି। ଆଉ ସେସବୁ ଟଙ୍କା 100 ଟଙ୍କା ଲେଖା ଅଛି। ତ ଠିକ୍ ଅଛି, ଏସବୁ ଏପଟ ବାସଟା ପୁରା ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ଟିକେ ଏନ୍ଜୟ କରିବା। ତ ଇଏ ଥିଲା ଯେଉଁ ଆମର ଏପଟର ଇଏଟା, ଯେଉଁଟାକି ବୋଟ୍ର। ଆଉ ସାଇଡ଼୍ରେ ସବୁ ଦୋକାନ, ଛୋଟ ଛୋଟ ଦୋକାନ ଲଗେଇଛନ୍ତି। ଏପଟେ ଯେଉଁ ଗେଟ୍ଟା ଦେଖାଯାଉଛି, ଛୋଟିଆ ଗେଟ୍ଟା, ସେପଟେ ସବୁ ବାହାରୁ ଯିବ। ଏପଟେ ଯେଉଁ ଅଛି ଆମର କାଠ ଡଙ୍ଗା ଯାଅ, ଆଉ ଛୋଟ ଛୋଟ ଇଏ କରୁଛନ୍ତି। ଏପଟେ ଯେଉଁ ଗୋଟେ ଘର ଦେଖାଯାଉଛି। ଫାଇନାଲ୍ ଆମେ ତ ପହଞ୍ଚିଗଲୁଣୁ ଆମର ଇଏ ପାଖରେ। ତ ସମସ୍ତେ ସେଫ୍ଟି ପାଇଁ ନିଜ ନିଜ ଇଏ ଯେଉଁଟାକି ଲଗେଇ ଦେଉଛନ୍ତି, କାହିଁକିନା ବିନା ଇଏରେ ଯିବା କଥା ନୁହଁ, କାହିଁକିନା ବହୁତ ମିନିମମ୍ ଯିବା ପାଇଁ ହିଁ ଏଥିରେ 40-45 ମିନିଟ୍ ଲାଗିଯାଏ, ଆଉ ଆସିବା ପାଇଁ ବି 40-45 ମିନିଟ୍ ଲାଗିଯାଏ। ତ ସେଥିପାଇଁ ସମସ୍ତେ ଇଏ କରୁଛନ୍ତି। ତ ଆମେ ଫାଇନାଲି ସମସ୍ତେ ଟିକେ ପ୍ରିପେୟାର ହେଉଛୁ, ରେଡ଼ି ହେଲା ପରେ ବାହାରିବୁ। ତ ଆପଣ ଟିକେ ବିନା ସ୍କିପ୍ କରି ଦେଖିବେ, ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ଯେଉଁମାନେ ଆଗରୁ ଦେଖିଛନ୍ତି ତ ସେ ଠିକ୍ ଅଛି, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି କାଳିଜାଇ ମାଆଙ୍କର, ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, କେବେ ଆସିନଥିଲି। ଆଉ ଠିକ୍ ଅଛି, ଆପଣମାନେ ଟିକେ ବିନା ସ୍କିପ୍ କରି ଦେଖିବେ। ଆଉ ଯେଉଁମାନେ ଟିକେ ଯଦି ଆମର ଟାଇମ୍ ନଥିଲା, ତ ସବୁଆଡ଼େ ବାକି କିଛି ଜାଗା ଥାଇପାରେ, ମୁଁ ଦେଖିପାରିନଥିବି। ମୁଁ ଚେଷ୍ଟା କରିବି ଆଜିର ଭିଡ଼ିଓରେ ଯେଉଁ ଆପଣମାନଙ୍କୁ ଟିକେ ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଜିର ଭିଡ଼ିଓଟା। ଆଉ ଏସବୁ ସାଇଡ଼୍ ଲାଗିଛି ସବୁ, କାହିଁକିନା ଆଜି ଟାଇମ୍ ହେଇଗଲାଣି ବର୍ତ୍ତମାନ, ସେଥିପାଇଁ ସମସ୍ତେ ଡଙ୍ଗା ଏବେ ଯାହା ଯାଉଛି ବି ଯିବ, ଆଉ କିଛି ସମୟ ପରେ ବନ୍ଦ କରିଦେବେ, କାହିଁକିନା କାଳବୈଶାଖୀ ଯୋଗୁରୁ ଟିକେ ଛାଡ଼ୁନାହାନ୍ତି। ତ ଫାଇନାଲି ଆମେ ତ ସବୁ ରେଡ଼ି ହେଇକିରି ପ୍ରିପେୟାର ହେଇ ବାହାରିଲୁ। ଆମେ ବି ଯିବୁ, ଡଙ୍ଗାରେ ଟିକେ ବସା ବସି କରିବା। ଆଉ ଫାର୍ଷ୍ଟ ଟାଇମ୍ ତ ଡଙ୍ଗା ବି ଏମିତି ଡଙ୍ଗାରେ କେବେ ବସିନୁ। ଠିକ୍ ଅଛି, ତାହେଲେ ଦେଖିବା। ତ କୂଳରେ ଲାଗିଗଲା ଆମର ବର୍ତ୍ତମାନ। ତ ସମସ୍ତେ ଜଣ ଜଣ ହେଇକିରି ଟିକେ ନିଜ ନିଜ ସିଟ୍ ଗ୍ରହଣ କରୁଛନ୍ତି। ଗ୍ରହଣ କଲା ପରେ ଆମର ଡଙ୍ଗା ଯେଉଁଟାକି ଷ୍ଟାର୍ଟ ହେବ। ଆଉ ଭଏସ୍ ଆମର ଭଲ ଭାବେ ପହଞ୍ଚି ପାରୁଥିବ ନା, ଆପଣମାନଙ୍କ ସହିତ ଟିକେ କ୍ଷମା କରିବେ, କାହିଁକିନା ଏସବୁ ଆଉ ଗୋଟେ ସାଉଣ୍ଡ ଷ୍ଟାର୍ଟ ହେଇଯାଉଛି ଯେଉଁଟାକି ଆଉ ଇଏ ଗୋଟେ ଭଲ ଭାବେ ଆପଣଙ୍କ ପାଖରେ ଆବାଜଟା ଯେଉଁ ପହଞ୍ଚି ପାରୁନଥିବ, ତ କ୍ଷମା କରିବେ। ତ ଗୋଟିଏ ଡଙ୍ଗା ତ ବର୍ତ୍ତମାନ ସେପଟେ ଛାଡ଼ୁଛନ୍ତି, ସେ ଷ୍ଟାର୍ଟ କରିଦେଲେଣି। ଆଉ ଆମର ସେକେଣ୍ଡ ଆମର ବି ଏଇଟା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଏବେ ଟିକେ ମୁଭ୍ କରାହେଉଛି। ଆଉ ଏମାନେ ସବୁ ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି ଆମ ସହିତ, ସେମାନେ ଗୋଟେ ଆସିଥିଲେ ଗ୍ରୁପ୍ ହେଇ, ଆମେ ବି ଆସିଛୁ ଚାରିଜଣ ଗ୍ରୁପ୍ ହେଇକିରି। ତ ଆମ ଭିତରୁ ବି ସମସ୍ତେ ତ କେବେ କିଏ ଆସିଲେ, କିଏ ଆସିନାହାନ୍ତି। ତ ମୁଁ ତ ମୋର ଫାର୍ଷ୍ଟ ଟାଇମ୍।
ତ ଠିକ୍ ଅଛି, ଜୟ ମା କାଳୀଜାଇଙ୍କର ଇଏ ଷ୍ଟାର୍ଟ କରିବା ଆମ ଯାତ୍ରା। ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେବ। ତ ଭାଇ ଆମର ଷ୍ଟାର୍ଟ କଲେଣି, ତ ଆମେ ବି ଲାଗିବା, ବାହାରିବା। ତ ଠିକ୍ ଅଛି, ଆମର ଯାତ୍ରା ଟିକେ ଭଲ ହଉ, ମାଆଙ୍କର ଆଶୀର୍ବାଦ ଥାଉ, ଆଗକୁ ବଢ଼ିବା। ତ ବହୁତ ଦୂର ଅଛି, କାହିଁକିନା ଆମେ ତ ସେମିତି ଦେଖାଯାଉନି। ଆଉ ଭିଡ଼ରେ ଚାରିପଟ ଚାରିପାର୍ଶ୍ୱ ଖାଲି ପାଣି ପାଣି। ତ ଏତେ ପାଣିରେ କିଏ ଡଙ୍ଗାରେ ବସିବା ବି ବହୁତ ଇଏ ଥାଏ। ତ ଠିକ୍ ଅଛି, ବିନା ଇଏ କରିକି ଦେଖିବା। ଆଉ ସମସ୍ତେ ମଜା ନେଉଛନ୍ତି। ଆପଣମାନେ ବି ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ମାଆଙ୍କର ଦର୍ଶନ କରନ୍ତୁ। ଆଉ ସେମିତି ତ କିଛି ଇଏ ନାହିଁ, ଖାଲି ମନ୍ଦିର ମାଆଙ୍କର ଗୋଟେ ଦର୍ଶନ ପାଇକି ସବୁ ଅଛି, ଯାହାକି ଆମର ଚାରିପାର୍ଶ୍ୱ ଯେଉଁ ଯେଉଁ ଜିନିଷ ଅଛି ଆମେ ସେଠି ବୁଲାବୁଲି କଲେ ବି ଭଲ, କାହିଁକିନା ସବୁବେଳେ ତ ସମୟ ଦେଇପାରିବେ କି ନାହିଁ। ତ ଯେତେବେଳେ ସମୟ ବାହାରୁଛି ଆଉ ଟିକେ ଇଏ କରିବା। ତ ନେକ୍ସଟ ଟାଇମ୍ ଆମେ ଦେଖିବା, ଟ୍ରାଏ କରିବୁ ଅନ୍ୟ ଗୁଡ଼ିଏ ନୂଆ ଜାଗା ବି ଦେଖିବା ପାଇଁ, କାହିଁକିନା ବେଶୀ ଖରା ଯେଉଁ ହେଉଛି, ବାହାରକୁ ଯାଇ ହେଉନି। ତ ପ୍ରାୟ ସବୁ ଡଙ୍ଗା ବର୍ତ୍ତମାନ ବାହାରି ପଡ଼ିଲେଣି। ଆମ ଡଙ୍ଗା ଥିଲା ଲାଷ୍ଟରେ। ତ ଦେଖ, ଚାରିଆଡ଼େ ପାଣି ପାଣି, ଆଉ ବହୁତ ସୁନ୍ଦର ଲାଗୁଛି ଏ ଏରିଆଟା। ଏପଟେ ଦେଖ, ଜଣେ ଭାଇ ଯେଉଁମାନେ ମତ୍ସ୍ୟଜୀବୀମାନେ ଯେଉଁମାନେ, ସେମାନେ ଇଏ କରୁଛନ୍ତି ମାଛ ପାଇଁ। ଏପଟେ ସବୁ ଡଙ୍ଗା ମାନେ ସବୁ ଯାଉଛନ୍ତି। ଇଏ ଆମର ଯେଉଁ ଥିଲେ, ଆମର ଯିଏ ଆମକୁ ପହଞ୍ଚା, ଆମର ଡଙ୍ଗାକୁ ଯିଏ କରିଥିଲେ, ଡଙ୍ଗା ଯିଏ, ଆମର ସବୁ ଭାଇମାନେ ସବୁ ଅଛନ୍ତି। ଗୋଟେ ଭଉଣୀ ଗୋଟେ ଆସିଲେ ଆମ ସହିତ, ସେମାନେ ବି ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ବହୁତ ମଜା ଲାଗିଲା, ଆମମାନେ ଆସିଥିଲୁ। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ, ଟିକେ ଦେଖିବେ, ମାଆଙ୍କ ଦର୍ଶନ କରିବେ। ଆଉ ଯେଉଁ ଡଙ୍ଗାରେ ବସିବା ତାର ମଜା ଟିକେ ଅଲଗା, କିନ୍ତୁ ଡର ବି ଥାଏ ମାଆଙ୍କ ନାଁ ନେଇକିରି ଆଗକୁ ଯିବାକୁ ପଡ଼େ, କାହିଁକିନା ସେମିତି ତ ଜାଗା ଡରିକି ତ ଯାଇ ହେଉନି, ତଥାପି ଇଏ ନଥାଏ, ତଥାପି ଯାଇ ହେବ। ଯେତେ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି। ତ ଫାଇନାଲି ଆମେ ପାଖାପାଖି ଟିକେ କିଛି ପହଞ୍ଚିଗଲୁ, ଆଉ କିଛି ଅଳ୍ପ ସମୟ ଲାଗିବ, ଯେଉଁଟାକି ଆମେ ମାଆଙ୍କର ମନ୍ଦିର ଦେଖାଗଲାଣି। ତ ସେଠି ପହଞ୍ଚିବ ଆଉ ସେଠି ଚାରିପାର୍ଶ୍ୱ ଟିକେ ଆପଣମାନଙ୍କ ସହିତ ଦେଖିବି, ଟ୍ରାଏ କରି ଯେତିକି ଟ୍ରାଏ କରିବି। ଆଉ ପରମିସନ୍ ଅଛି କି ତ ଜାଣିନି, କିନ୍ତୁ ଫଟୋ ଫଟୋ ଉଠାଇବା ପାଇଁ ଟ୍ରାଏ କରିବୁ। ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଭିଡ଼ିଓ ଟିକେ ଆପଣ ଏତିକି ସପୋର୍ଟ କରିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଆଗକୁ ବଢ଼ିବା, ଭିଡ଼ିଓ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ବହୁତ। ତ ଆମର ତ ବର୍ତ୍ତମାନ ଡଙ୍ଗା ଯେଉଁଟାକି ପହଞ୍ଚିଗଲୁଣି, କୂଳରେ ଲାଗିବ ବର୍ତ୍ତମାନ। ତ ଭାଇ ଆମର ଟିକେ ଲଗେଇଦେବେ ବାହାରେ। ତାପରେ ଲଗେଇଲା ପରେ ଆମେ ବର୍ତ୍ତମାନ ଓହ୍ଲେଇବା, ମାଆଙ୍କ ଦର୍ଶନ କରିବା। ଠିକ୍ ଅଛି, ଭିଡ଼ିଓ ଚାଲନ୍ତୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ମାଆଙ୍କ ଦର୍ଶନ ସେମିତି ଭାଗ୍ୟରେ ଥିଲେ ମିଳେ, କାହିଁକିନା ସମସ୍ତଙ୍କୁ ଡୋରି ଲାଗିଲେ ହିଁ ଆସିବ, କାହିଁକିନା ସେମିତି ଆସିବ ନା। ମୁଁ ବି ବହୁତ ଟାଇମ୍ ଆସି ଆସି ଭାବିଛି, କିନ୍ତୁ ଆସିପାରିନି। ତ ଫାଇନାଲି ଆମେ ପହଞ୍ଚିଲୁ। ତ ଠିକ୍ ଅଛି, ବହୁତ ଭଲ ଲାଗିଲା। ଠିକ୍ ଅଛି। ଆମେ ବର୍ତ୍ତମାନ ତ ପହଞ୍ଚିଲୁଣୁ। ତ ଠିକ୍ ଅଛି, ଇଏ ହେଉଛି ଚାରିପଟ ଇଏ ଯାକ, ଯେଉଁଟାକି ଏପଟେ ସବୁ ବାନ୍ଧାବାନ୍ଧି କରୁଛନ୍ତି ମନ୍ଦିରର ଇଏ ଯାକ। ଦେଖିବା, ଫଟୋ ଫଟୋ ପରମିସନ୍ ଅଛି କି ନାହିଁ ତ ଜାଣିନୁ, କିନ୍ତୁ ବାହାରେ ଗୋଟେ ସାଇଡ଼୍ରେ ଗୋଟେ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ଶିବ ମନ୍ଦିର ଗୋଟେ ଅଛି। ଏପଟେ ଫଟୋ ଷ୍ଟୁଡ଼ିଓ ବି ଅଛି, କିନ୍ତୁ ବାହାରେ ଉଠାନ୍ତି, କିନ୍ତୁ ମନ୍ଦିର ପାଖରେ ତ ଠିଆ ହେଇକି ଉଠାନ୍ତିନି। ଏଇଟା ମନ୍ଦିରଟା, ଆଉ ମନ୍ଦିର ସାଇଡ଼୍ରେ ଲେଖା ହେଇଛି ଯେଉଁଟାକି ଆମର ଫଟୋ ପାଇଁ ପରମିସନ୍ ନାହିଁ। ସେଥିପାଇଁ କ୍ଷମା କରିବେ ଭାଇମାନେ, ଯେଉଁମାନେ ଦେଖୁଛନ୍ତି ମୋର ଭିଉଅର୍ସ ମାନେ, କ୍ଷମା କରିବେ, କାହିଁକିନା ଚାରିପାର୍ଶ୍ୱରୁ ଫଟୋ ଉଠେଇବେ, କାହିଁକିନା ମାଆଙ୍କର ଦର୍ଶନ ପାଇଁ ଫଟୋ ପରମିସନ୍ ନାହିଁ। ତ ବର୍ତ୍ତମାନ ତ ଭିତରେ ସେମିତି କିଛି ପରମିସନ୍ ନାହିଁ ମନ୍ଦିରରେ। ତ ମୁଁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି, କରିପାରିଲିନି, ତ କ୍ଷମା କରିବେ। ତ ବହୁତ ବହୁତ ସୁନ୍ଦର ଏରିଆଟା, ଆମେ ତ ପହଞ୍ଚିଲୁ, ବହୁତ ଭଲ ଲାଗୁଛି। ଆଉ ଆଜି ବି ସଂକ୍ରାନ୍ତି ଥିଲା, ଆଉ ଇଏ ତ ଚାରିପାର୍ଶ୍ୱ ପୁରା ମସ୍ତ ଲାଗେ ଦେଖିବାକୁ। ଆଉ ଜିନିଷ ସବୁ ଅଛି, ମାଆଙ୍କର ପ୍ରସାଦ ଫ୍ରସାଦ ସାରିବା ଆଉ ଆମେ ବି ବାହାରିବୁ। ତ ଚେଷ୍ଟା କରୁଛି ଆପଣମାନେ ବି ଆସନ୍, ପୁରା ଚାରି ଦେଖେଇବି, କିନ୍ତୁ କ'ଣ କରିବା, କିଛି ଇଏ ଅଛି। ତ ଭାଇମାନେ ଆମର ସବୁ ସେପଟେ ବୁଲାବୁଲି କରୁଛନ୍ତି, ତ ମୁଁ ବି ଥିଲି ଏପଟେ। ମୁଁ ଭାବିଲି କିଛି ଚାରିପାର୍ଶ୍ୱ ଯାହା ଅଛି ଟିକେ ଆପଣମାନଙ୍କ ସହିତ ଟିକେ ବୁଲାଇକି ଭଲ ଭାବେ ବୁଲାବୁଲି କରିକି ଦେଖାଦେଖି କରିଦେବି। ତାପରେ ଆମେ ବାହାରିବୁ, କାହିଁକିନା ସମୟ ବି ହେଲାଣି। ଆଉ ସନ୍ଧ୍ୟାବେଳେ ତ ବର୍ଷା ଫର୍ଷା ଆସିଯାଉଛି, ବର୍ଷା ହେଲା ଦ୍ୱାରା ଯେଉଁଟାକି ବହୁତ ଅସୁବିଧା ହେଇପାରେ। ତ ଆପଣମାନେ ବି ଯେତେବେଳେ ଆସିବେ ଟିକେ କ୍ଲାଇମେଟ୍ ଦେଖି ଆସିବେ, ଆଉ ବହୁତ ସୁନ୍ଦର ଜାଗାଟା। ଫଟୋ ଫଟୋ ଉଠେଇବା ଯିବା ଆମେ ବି ମାଆଙ୍କ ଦର୍ଶନ ସାରିଲା ପରେ। ତ ଏସବୁ ତ ଏମିତି ବହୁତ ସୁନ୍ଦର ଲାଗୁଛି ଏରିଆଟା ଦେଖ ପୁରା।
ସଙ୍ଗେ ସଙ୍ଗେ ଫଟୋ। ସୁନ୍ଦର ଫଟୋ, ସଙ୍ଗେ ସଙ୍ଗେ ଫଟୋ।
ଫଟୋ କାଢି ଯାଉଛୁ। ଏପଟେ ଏପଟେ ଆସ, ମନ୍ଦିରଟା।
ରହରେ, ଟିକେ ରହରେ।
ଆସ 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 ଆସ, ଛିଡ଼ା।
ଫାଇନାଲି ତ ଆମର ମାଆଙ୍କର ଦର୍ଶନ ହେଇଗଲା। ତ ଆମେ ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଲା, ତ ଆମେ ବାହାରିଲୁ, କାହିଁକିନା ଫଟୋ ତ ପରମିସନ୍ ନାହିଁ, ବାହାରେ ଲେଖା ହେଇଛି। ଆଉ ପ୍ରସାଦ ଧରିଲୁ ଆଉ ଯିବା, ବାହାରି ପଡ଼ିବୁ ଆମେ ବି। ତ ବହୁତ ସମୟ ବି ହେଲାଣି। ତ ଆପଣମାନେ ଆସନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରି ଆସନ୍ତୁ। ବର୍ତ୍ତମାନ ଆମର ଡଙ୍ଗା ବି ଛାଡ଼ିଦେଲାଣି। ସମସ୍ତେ ବର୍ତ୍ତମାନ ଆମର ଯାହା ଗ୍ରୁପ୍ ଆସିଲେ ସମସ୍ତେ ପ୍ରିପେୟାର ହେଇକି ବାହାରୁଛନ୍ତି। ତ ଠିକ୍ ଅଛି, ମାଆଙ୍କ ଦର୍ଶନ ହେଲା ଭଲ ଭଲରେ, ଏମିତି ବି ଆଶୀର୍ବାଦ ଥାଉ। ତ ଆପଣମାନେ ବି ଆସନ୍ତୁ, ଟିକେ ମାଆଙ୍କ ଦର୍ଶନ କରି ଭଲରେ ଭଲରେ ଯାଆନ୍ତୁ। ଠିକ୍ ଅଛି, ରହିବି। ଆପଣ ଦେଖ, ଆଉ ଡଙ୍ଗା ଯାଉଛି, ଗୋଟେ ଭାଇ ଗୋଟେ ଇଏ ମାରୁଛନ୍ତି। ତ ବର୍ତ୍ତମାନ ପୁରା ଦେଖିଲେ ତ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିଲେ, ଏଇଟା ଗୋଟେ ଦେଢ଼ ଘଣ୍ଟାର ଭିଡ଼ିଓ, ମୁଁ ଗୋଟେ 10-15 ମିନିଟ୍ର ଭିଡ଼ିଓ ଭିତରେ ସାରିଛି, କାହିଁକିନା ପୁରା ଦେଖିଲେ ଆପଣମାନେ ବି ବୋର୍ ହେଇଯିବେ। ତ ଠିକ୍ ଅଛି, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ସାଇଡ଼୍ରେ। ତ ଆମର ଡଙ୍ଗା ବି ଲାଗିଗଲାଣି। ଆଉ ଆମେ ବର୍ତ୍ତମାନ ସବୁ ଓହ୍ଲେଉଛନ୍ତି, ଆମର ଯେଉଁ ଷ୍ଟାଫ୍ ଥିଲେ ସମସ୍ତେ ଓହ୍ଲେଇବେ। ତ ଠିକ୍ ଅଛି, ଆପଣମାନେ ଏତେ ସମୟ ଦେଇଥିବାରୁ, ଆମ ଭିଡ଼ିଓ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, ଆପଣମାନଙ୍କ ସପୋର୍ଟ ଏମିତି ଥାଉ, ଆଗକୁ ବି ବଢ଼ିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ପର୍ଯ୍ୟନ୍ତ ସପୋର୍ଟ କରିଥିବାରୁ। ମୋର 3K subscribe ହେଲାଣି। ଜୟ ଜଗନ୍ନାଥ।